ନାଇଁ, ଇଲେକ୍ସନର ଫଣ୍ଡିଂ ବର୍ତ୍ତମାନ ତ ମଧ୍ୟ ପ୍ରତି ରାଜନୈତିକ ଦଳ ତାଙ୍କର ଆନୁଆଲ୍ ରିଟର୍ଣ୍ଣ ଦିଅନ୍ତି, କେଉଁଠୁ କେତେ ପଇସା ପାଇଲେ, ଏବଂ ପ୍ରାର୍ଥୀମାନେ ଯିଏ ଛିଡ଼ା ହୁଅନ୍ତି ସେ ତାଙ୍କର ଦିଅନ୍ତି ଖର୍ଚ୍ଚର ହିସାବ, ଆପଣ ତା ମଧ୍ୟ ଜାଣିଛନ୍ତି। କିନ୍ତୁ ଏହା ଯେ ଦଳମାନଙ୍କ ପ୍ରକୃତ ଖର୍ଚ୍ଚ ନୁହେଁ, ଆଉଠୁ ଅଧିକା ଦଳମାନେ ଖର୍ଚ୍ଚ ତା ମଧ୍ୟ ଜଣାଅଛି। ପ୍ରାର୍ଥୀ ଯେଉଁ ହିସାବ ଦିଅନ୍ତି ତା ପ୍ରକୃତରେ ପ୍ରାର୍ଥୀର ଖର୍ଚ୍ଚ ନୁହେଁ, ପ୍ରକୃତ ଖର୍ଚ୍ଚ ନୁହେଁ, ତାର 10 ଗୁଣ ଖର୍ଚ୍ଚ ହୁଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ନିର୍ବାଚନ କମିଶନ ଆ ଉପରେ କିଛି କରିପାରୁନି। ବର୍ତ୍ତମାନ ସେମାନେ ପଚାରିଛନ୍ତି, ନିର୍ବାଚନ ସମୟରେ କୌଣସି ଆଉ ନୂଆ ସ୍କିମ୍ କେହି ଘୋଷଣା କରିପାରିବେନି, କିଛି କହିପାରିବେନି, ତ ଆଚରଣ ବିଧି ତ ଲାଗୁ ହୋଇଯାଇଛି, ସେଇଟା ଠିକ୍ ଅଛି, ସେଥିରେ କୌଣସି ଦଳ ସେ ବ୍ୟତିକ୍ରମ କରିବେନି, ସରକାର କରିବେ ନାହିଁ। କିନ୍ତୁ ଫଣ୍ଡିଂ ନେଇକି ବର୍ତ୍ତମାନ ତ ଇଲେକ୍ଟ୍ରାଲ୍ ବଣ୍ଡ ନେଇକି ବହୁତ ତଥ୍ୟ ଜଣା ନାହିଁ, କେଉଁ ଦଳକୁ କେଉଁ କମ୍ପାନୀ କେଉଁଠୁ ପଇସା ଦେଉଛି ତା କେହି ତ ଜାଣିପାରୁନାହାନ୍ତି। ତେଣୁ ଫଣ୍ଡିଂ ଜାଣିବେ କେମିତି ଆପଣ? ତେଣୁ କ'ଣ ନିର୍ବାଚନ କମିଶନ ଚାହୁଁଛନ୍ତି? ନିର୍ବାଚନ କମିଶନ ପାଖରେ ଯେଉଁ ରିଟର୍ଣ୍ଣ ରାଜନୈତିକ ଦଳମାନେ ଦେଉଛନ୍ତି ତା ଉପରେ ଯାଞ୍ଚ ହେଉଛି କି? ତାପରେ ଯାଞ୍ଚ କଲେ ଅନେକ କଥା ଜଣାପଡ଼ନ୍ତା। ନିର୍ବାଚନ କମିଶନ ତାପରେ ଯାଞ୍ଚ କରୁଛନ୍ତି, ଆଉ ନିର୍ବାଚନ ଯେଉଁ ଖର୍ଚ୍ଚ ହେଉଛି ତାର ପ୍ରକୃତ ତଦାରଖ ନିର୍ବାଚନ କମିଶନ କରିପାରୁନାହାନ୍ତି। ଏପରି ସ୍ଥଳେ ତାଙ୍କର ଏଇ କଥା କହିବାର ମୁଁ ଭାବୁଛି ତାକୁ କାର୍ଯ୍ୟକାରୀ କରିପାରିବେ ଏକଥା ମୁଁ ଭାବୁନି। ଏ ଯାହା ଥିଲା ଆପଣ ତାହା ହିଁ ରିପିଟ୍ ହେବ, କାହିଁକିନା ଏଥିପାଇଁ ଆଇନର ଯେଉଁ ସଂଶୋଧନ ଦରକାର, ନିର୍ବାଚନ ପରିଚାଳନା ବ୍ୟବସ୍ଥାର ଯେଉଁ ସଂଶୋଧନ ହେବା ଦରକାର, ନିର୍ବାଚନ ଆଇନରେ ଯେଉଁ ସଂଶୋଧନ ହେବା କଥା ତାହା ଏପର୍ଯ୍ୟନ୍ତ ହେଇନି। କୌଣସି ଦଳକୁ ବର୍ତ୍ତମାନ ଆଇନ ଅନୁସାରେ ନିର୍ବାଚନ କମିଶନ କେଉଁ ଦଳକୁ ଡିରେଜିଷ୍ଟର କରିପାରିବେ ଏ କ୍ଷମତା ନିର୍ବାଚନ କମିଶନ ପାଖରେ ନାହିଁ। ସେମାନେ ଦେଇଛନ୍ତି ଚିଠି, ପ୍ରତିବର୍ଷ ପ୍ରତ୍ୟେକ ରାଜନୈତିକ ଦଳ ତାର ଆନୁଆଲ୍ ରିଟର୍ଣ୍ଣ ଦେଉଛନ୍ତି, ସେ ଆନୁଆଲ୍ ରିଟର୍ଣ୍ଣର ଯାଞ୍ଚ ହେଉନି। ଏବେ ଫଣ୍ଡ ଆସିଲା କେଉଁଠୁ? ଫଣ୍ଡ ଆସିଲା ମୁଁ କହିଲି ଗୋଟେ ନିର୍ବାଚନରେ କ'ଣ ଖର୍ଚ୍ଚ ହେଉଛି ତାର ହିସାବ ରହୁଛି କି? କିଏ ହିସାବ ରଖୁଛି? କେବଳ ସେ ରାଜନୈତିକ ଦଳ ବ୍ୟତୀତ ଆଉ କେହି ଜାଣି, ସେ ପ୍ରାର୍ଥୀ ବ୍ୟତୀତ ଆଉ କେହି ଜାଣୁନାହାନ୍ତି। ଆମେ ଜାଣିଛୁ ଯାହା କହୁଛନ୍ତି ତାର 10 ଗୁଣା ଅର୍ଥ ଖର୍ଚ୍ଚ ହେଉଛି। କିଏ ତାର ହିସାବ ରଖିବ? କେମିତି ବାହାରେ ସେ ହିସାବ ଆସିବ? ସେଥିପାଇଁ ନିର୍ବାଚନ କମିଶନରେ କ'ଣ ମେସିନାରୀ ଅଛି? ମୁଁ ତ ଭାବୁନି ତାଙ୍କ ପାଖରେ କୌଣସି ମେସିନାରୀ ଅଛି ବୋଲି। ଗୋଟେ ଭଲ କଥା ଦେଇଛନ୍ତି, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ତା ପୂର୍ବରୁ ଇଲେକ୍ଟ୍ରାଲ୍ ବଣ୍ଡ ନେଇକି ଯେଉଁ ଅଛି, ଯାହା ସୁପ୍ରିମକୋର୍ଟର ଅଛି, ତାର ଯେତେବେଳେ ଫଇସଲା ହେଇଯିବ ତାପରେ ହୁଏତ ଅନେକ କଥା ପଦାକୁ ଆସିବ।